ଦେଖନ୍ତୁ, ଯେହେତୁ ପୂଜା ସିଜନ୍ ଆସିଛି और ଇଏ ସମୟରେ କ୍ରିମିନାଲ ଆକ୍ଟିଭିଟିଜ୍ ଯାହା ଆମେ ଆଣ୍ଟିସିପେଟ୍ କରୁଛୁ ବଢ଼ିପାରେ, ତାକୁ ନେଇକି ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଯେଉଁ ଡ୍ରାଇଭ୍ ଅଛନ୍ତି, ସେ ଡ୍ରାଇଭ୍କୁ ଆମେ କଡ଼ାକଡ଼ି କରିଛୁ। ତା ଭିତରେ କି ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରାଇଭ୍ ଅଛି ହ୍ୱାଇଟ୍ ସ୍ପାଇଡ଼ର। ହ୍ୱାଇଟ୍ ସ୍ପାଇଡ଼ର ଭିତରେ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସେ ଡ୍ରଗ୍ ପେଡଲର୍ସକୁ ତାଙ୍କ ଉପରେ ୱାଚ୍ ରଖାଯିବ और କିଛି ବି ଖବର ମିଳିଲେ ଏମିତି ଲୋକଙ୍କୁ ଆରେଷ୍ଟ କରାଯିବ। ଲାଷ୍ଟ 24 hours ଭିତରେ ବି ଆମକୁ ଭଲ ସଫଳତା ମିଳିଛି। ତିନିଟା ଥାନାରେ ତିନିଟା କେସ୍ ରେଜିଷ୍ଟର କରାଯାଇଛି। ବରଗଡ଼ ଥାନାରେ 60ଗ୍ରାମ ବ୍ରାଉନସୁଗାର ରିକଭରି କରିଛନ୍ତି, ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଚାରି ଜଣ ସେଇ ଏରିଆର ଲୋକାଲ ପେଡଲର ହିସାବରେ କାମ କରନ୍ତି। ସେମାନଙ୍କ ପାଖରୁ 1,26,000 କ୍ୟାଶ୍, ଆଠଟା ମୋବାଇଲ ଯେଉଁ ସେମାନେ ୟୁଜ୍ କରୁଥିଲେ ଇଏ ଟ୍ରେଡ୍ କରିବା ପାଇଁ, ଆଉ ଗୋଟେ ଅଟୋ ରିକ୍ସା, ହଣ୍ଡା ଆକ୍ଟିଭା ସ୍କୁଟି ଗୋଟେ ରିକଭରି ହେଇଛି। ଏହା ଛଡ଼ା ଇନଫୋସିଟିରେ କିଟ୍ ଲ କଲେଜ ପାଖରେ ଦୁଇ ଜଣ ସପ୍ଲାୟର ଯେଉଁ ସେଠି ସପ୍ଲାଇ କରୁଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେମାନଙ୍କ ପାଖରୁ ପ୍ରାୟ 16ଗ୍ରାମ ବ୍ରାଉନସୁଗାର और ଗୋଟେ ହଣ୍ଡା ଆକ୍ଟିଭା ସ୍କୁଟି ମିଳିଛି। ଖଣ୍ଡଗିରି PS ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରିଛି। ସେମାନେ 5.5 କିଲୋ ଗାଞ୍ଜା और ଜଣେ ଗାଞ୍ଜା ସପ୍ଲାୟରକୁ ସେମାନେ ଆରେଷ୍ଟ କରିଛନ୍ତି। ଇଏ ମେନଲି ଇଏ ଗାଞ୍ଜା ସିଗାରେଟ୍ ବନାଇକି ସପ୍ଲାଇ କରୁଥିଲା और ଲୋକାଲ ଏରିଆରେ ଇଏ ମାନେ ପେଡଲିଂ କରୁଥିଲା। ଇଏ ଯେତେ ବି ଲୋକ ଅଛନ୍ତି, ଗ୍ରାଉଣ୍ଡ ଲେଭେଲର ପେଡଲର ସମସ୍ତେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଛୋଟ ଛୋଟ କ୍ୱାଣ୍ଟିଟିରେ ସପ୍ଲାଇ କରନ୍ତି और ମେନଲି जो ପ୍ରୋବ୍ଲେମ୍ ହୁଏ ଇଏ ଗ୍ରାଉଣ୍ଡ ଲେଭେଲ ପେଡଲର ପାଇଁ ଯେଉଁ ଆମେ ଫେସ୍ କରୁଛୁ, ତ ଏମାନଙ୍କୁ ଉପରେ ଡ୍ରାଇଭ୍ ଚାଲିଛି। 1 ତାରିଖରୁ ଯେଉଁ ଆମର ଡ୍ରାଇଭ୍ ଆରମ୍ଭ କରାଯାଇଥିଲା, ତା ଭିତରେ ପାଞ୍ଚଟା ବ୍ରାଉନସୁଗାର ମାମଲା ଆମେ ରେଜିଷ୍ଟର କରିଛୁ और ଟୋଟାଲ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। 151 grams brown sugar 1 ତାରିଖରୁ ଆଜି ଯାଏଁ ଆମେ ସିଜର କରିଛୁ। ଟୋଟାଲ କ୍ୟାଶ୍ 1,52,000। ଗାଞ୍ଜାରେ ମଧ୍ୟ ତିନିଟା କେସ୍ ରେଜିଷ୍ଟର କରାଯାଇଛି, ନଅ ଜଣଙ୍କୁ ଆରେଷ୍ଟ କରାଯାଇଛି और 126 କିଲୋ ଗାଞ୍ଜା ଆମେ ସିଜର କରିଛୁ। ତା ସହିତ ଗୋଟେ ପିଷ୍ଟଲ ମଧ୍ୟ ଆମେ ଜଣେ ସପ୍ଲାୟର ପାଖରୁ ରିକଭର କରିଛୁ, ଯାହା ସହିତ ପାଞ୍ଚ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଗୋଟେ କାର୍, ମୋଟରସାଇକେଲ ଏସବୁ ଆମକୁ ରିକଭର ହେଇଛି। ଆମର ଡ୍ରାଇଭ୍ ଆସନ୍ତା ସମୟରେ କଣ୍ଟିନ୍ୟୁ ରହିବ।